ଦର୍ଶକ ବନ୍ଧୁ, ଯେତେବେଳେ ଯାହା ଚ୍ୟାନେଲର ଆଜି ସ୍ପେଶିଆଲ ଇଣ୍ଟରଭ୍ୟୁ। ଆଜି ଆମ ସ୍ପେଶିଆଲ ଇଣ୍ଟରଭ୍ୟୁକୁ ଆସିଛନ୍ କୁନି ପାରାୟଣ ଗାୟିକା ମନୀଷା ମିଶ୍ର। ସେ କେତେ ଦିନ ଭିତରେ ତାଙ୍କର ନାଁ କମେଇଛନ୍ ପାରାୟଣ ଗାଇକି, ତାଙ୍କର ବିଷୟରେ ସବୁ କିଛି ପଚରାମା, ତାଙ୍କର ପରିବାର ବିଷୟରେ ପଚରାମା, ତାଙ୍କୁ ଗୀତ କେତେଟା ଆଜି ଇନଭାଇଟ୍ କର୍ମା। ଆସୁନ୍ ଆମେ କୁନି ପାରାୟଣ ଗାୟିକା ମନୀଷା ମିଶ୍ରଙ୍କୁ ଭେଟମା। ମନୀଷା ମିଶ୍ର।
ଆଜ୍ଞା।
ଆମର ଯେତେବେଳେ ଯାହା ଚ୍ୟାନେଲ୍ ତୁମକୁ ସ୍ୱାଗତ କରୁଛେ। ଆଚ୍ଛା ମନୀଷା, ତମେ କେତେ ବର୍ଷ ହେଲାନ ଏ ଆମର ପାରାୟଣ ଗାଉଛ?
ବର୍ଷେ।
ବର୍ଷେ ହେଲା। ତମେ ତମର ଗୁରୁ କିଏ? କାନୁ ଶିଖିଛ କି ନିଜେ ନିଜେ ଗାଇଛ?
ଆଘ ଘରେ କେତେବେଲେ କେନ୍ତା ବହି ଟିକେ ଟିକେ ଗାଉଥିଲି, ଆଉ ଯାତ୍ରା ତିହାର ହେଲେ କେତେବେଲେ କେନ୍ତା ଗାଉଥିଲି। ଆଉ ତାପରେ ରଥଯାତ୍ରା ବାହୁଡ଼ାକେ ଥରଟେ ଗାଁରେ ଗାଇଲି ମହାପ୍ରଭୁଙ୍କର ଗୀତଟି। ତାପରେ ରଞ୍ଜନ କୁମାର ପ୍ରଧାନ ସେମାନେ ଆସିଥିଲେ, ଆଉ ଝିଅ ପ୍ରତି ଆଗ୍ରହ ଅଛି ଗୀତ ଗାଇବା, ଆର୍ ତାହାକେ ପାରାୟଣ ଶିଖାଲେ ବହୁତ ବଢ଼ିଆ ହେତା ବୋଲି ବାପାକୁ କହିଲେ। ଆଉ ତାପରେ ବାପା ସମସ୍ତଙ୍କୁ ଘରେ ପଚରାଲେ, ଆଉ ତାପରେ ଷ୍ଟାର୍ଟ ହେଲା।
ତମର ଭାଇ ଭଉଣୀ କେତେଟା?
ଭାଇ ଭଉଣୀ ଚାରିଟା।
ପହିଲା ତ ତମ ନାଁଟା କହିଲ, ତାପରେ ତମ ପରିଚୟଟା ଟିକେ ଦେଇଦିଅ, ଠିକଣାଟା କହିଦେଲେ ସମସ୍ତେ ଜାଣିବେ।
ମୋର ନାମ ମନୀଷା ମିଶ୍ର, ଆଉ ଗ୍ରାମ ଋଷିବନ୍ଧ।
ତମେ କେତେଟା ପ୍ରୋଗ୍ରାମ ଆଜି ଆଟେଣ୍ଡ କରିଛ ବର୍ଷେ ଭିତରେ?
ପାଞ୍ଚଟା ହେଇଗଲାଣି।
ପାଞ୍ଚଟା ପ୍ରୋଗ୍ରାମ ହେଇଛି। ହଉ, ଆମେ ପ୍ରଥମରେ ତମକୁ ଗୋଟେ ଭଜନ ଶୁଣିବା ଲାଗି ଚାହୁଁଛୁ। ଭଜନଟେ ଶୁଣିକି ଆମର ଦର୍ଶକମାନଙ୍କୁ ଟିକେ ମୋହିତ କର୍ମା।
ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ, ସୁନା କାଲିଆ ସୁନାରେ? ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ, ସୁନା କାଲିଆ ସୁନାରେ? ଇନିଲା ଚଲିଆ ଘନ କାଲିଆ ବନମାଲିଆ, ବନମାଲିଆ। ଇନିଲା ଚଲିଆ ଘନ କାଲିଆ ବନମାଲିଆ, ବନମାଲିଆ। ତୁମେ ସବରି ଅଇଁଠା ଖିଆ ହୋ ସୁନା କାଲିଆ, ସୁନା କାଲିଆ ସୁନାରେ। ମୁଡ଼େ ତୋର ମୟୂର ଚୁଲ, ପାଦରେ ନୂପୁର ରେ, ପାଦରେ ନୂପୁର। ଆଖି ତୋର କଜଲ ଗାର ଦିଶୁଚେ ସୁନ୍ଦର ଗା, ଦିଶୁଚେ ସୁନ୍ଦର। ଆସ ଗୋବିନ୍ଦ ଆସ ମାଧବ, ଆସ ମାଧବ, ଆସ ମାଧବ। ଆସ ଗୋବିନ୍ଦ ଆସ ମାଧବ, ଆସ ମାଧବ, ଆସ ମାଧବ। ତୁମେ ଭକତ ଭାବରେ ବନ୍ଧା ହୋ ସୁନା କାଲିଆ, ସୁନା କାଲିଆ ସୁନାରେ। ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ, ସୁନା କାଲିଆ ସୁନାରେ।
ଠିକ୍ ଅଛି ମନୀଷା, ତମେ ପାଠ କେତେ ପଢ଼ୁଛ?
ନବମ।
ପାଠ ପଢ଼ୁଛ, ପାରାୟଣ ଗାଉଛ, କେମିତି ଦୁଇଟା ସମ୍ଭବ ହେଉଛି? ଟାଇମ୍ ଦେଇପାରୁଛ ଦୁଇଟାକେ?
ହଁ।
ପାଠ ପଢ଼ା କିଛି ଡିଷ୍ଟର୍ବ ନାଇଁ ହେବ?
ନାଇଁ।
ଆଚ୍ଛା, ତମ ବାପା ମା କେତେ ସପୋର୍ଟ କରୁଛନ୍ ତମେ ଯେନ୍ ଗୀତଟା ଗାଉଛ କି ପାରାୟଣ ଗାଉଛ?
ମା କେତେବେଲେ କେନ୍ତା ପାଶେ ବସିକିରି ଟିକେ ଟିକେ ଶିଖେଇ ଦେସନ୍, ଆଉ ବାପା ସ୍ୱର ଯାକ କେନେ କେନ୍ତା ହେବା ଟିକେ ବତେଇ ଦେସନ୍।
ଆଉ ତମ ସ୍କୁଲରେ ତୋର ସାଙ୍ଗମାନେ କାଣା ଗୋଟେ କହୁଥିବେ ନା, ଏମିତି ଗୋଟେ ତମେ ପାରାୟଣ ଗାଉଛ, ତାଙ୍କର ସାଙ୍ଗର ସାଙ୍ଗ ଝିଅଟେ ଯାହା ତମେ ତମ ସାଙ୍ଗ ଝିଅମାନେ କାଣା କହୁଥିବେ?
ହଁ।
ହଁ, କାଣା ବୋଲସନ୍?
ସ୍କୁଲରେ ଆଉ ବଢ଼ିଆ ଗାଉଛ ବୋଲିକିରି କହେସନ୍, ଆଉ ଶିକ୍ଷକ ମାନେ କହେସନ୍, ଆଉ ତାପରେ ତୋର୍ ଦ୍ୱାରା ବହୁତ ବଢ଼ିଆ ହେବା, ଆଉ ଯାହା କରବୁ ଆଗ୍କେ ଭଲସେ କରବୁ ବୋଲି କହେସନ୍।
ତମେ ପାରାୟଣ ଯେନ୍ ଗାଇସ, ସେନେ କେନ୍ କାଣ୍ଡଟା ଗାଇସ ରାମାୟଣର?
ସୁନ୍ଦରକାଣ୍ଡ।
ଇ ସୁନ୍ଦରାକାଣ୍ଡ ତ ସମସ୍ତେ ଗାଉଛନ୍, କାଇଁ ଥିଲା କି ସୁନ୍ଦରାକାଣ୍ଡ ଗାଇସନ୍?
ସେଟା ଲୋକମାନେ ସେଟାକୁ ବହୁତ ପସନ୍ଦ କରସନ୍, ଆଉ ଆମେମାନେ ବି ସେଟା ଲୋକମାନଙ୍କୁ ଶୁଣାବାର୍ ଲାଗି
ଚାହେଁସନ୍। ସେଟା ବେଶୀ ପସନ୍ଦ କରସନ୍ ଲୋକମାନେ।
ହଁ।
କେନ୍ ଷ୍ଟେଜ୍ରେ କିଛି ପ୍ରାଇଜ୍ ପାଇଛ?
ହଁ, ବାସୁଣୀ ଡିମିରିପାଲି ଗ୍ରାମରେ ଗାଏ 6ଟା ଗାୟିକାଙ୍କୁ ଯୋଗ ଦେଇଥିଲି, ଆଉ ସେଠି ସମସ୍ତଙ୍କୁ ଦେଇଥିଲି।
ତାହେଲେ ଆମେ ଯେନ୍ ପ୍ରବଚନ ଗାଉଛ, ସେ ପ୍ରବଚନରୁ ଆମେ କିଛି ପଦେ ଷ୍ଟାର୍ଟିଂଟା ଯେନ୍ଟା କରସ, ସେଟା ଆମେ ଟିକେ ଗୀତ ଶୁଣମା ଟିକେ।
ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତୁତ, ବେଦାନ୍ତ ଗାଏ ଯାଟେକ।
ଠିକ୍ ଅଛି। ଆଉ ତମେ ଏମିତି ପାରାୟଣ ସବୁଦିନ ଗାଉଥିବ କି କାଣା ଆଗକେ କାଣା ଭାବିଛ? ପାରାୟଣ ଗାଇକି ବଡ଼ କଣ୍ଠଶିଳ୍ପୀ ହେବି କି ବଡ଼ ପାରାୟଣ ଗାୟିକା ହେବି ବୋଲି ଭାବିଛ କି ଭବିଷ୍ୟତରେ ଏଇଟା ଛାଡ଼ିକି ଚାକିରି କରବାର୍ ଲାଗି ଚାହୁଁଛ କି କାଣା ଭାବୁଛ?
ଏଇଟା ସବୁଦିନ ଲାଗି କରିବି ବୋଲି ଚାହୁଁଛି।
କଳାଟା ସବୁଦିନ ଥିବା ଲାଗି ତମେ ଭାବୁଛ। ଆଉ ଆମ ଚ୍ୟାନେଲ୍କେ ଆସିକି ଦର୍ଶକମାନଙ୍କୁ କାଣା କହିବା ଲାଗି ଚାହୁଁଛ?
ଯେତେବେଳେ ଯାହା ଚ୍ୟାନେଲକୁ ସମସ୍ତଙ୍କୁ ମୋର ଅନୁରୋଧ, ଆଉ ଯେତେବେଳେ ଯାହା ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଠିକ୍ ଅଛି, ଆମେ ଗଲା ବେଳକେ ଆଉ ଗୋଟେ ତମର ସମ୍ବଲପୁରୀ ଗୀତ ଶୁଣବା ଲାଗି ଚାହୁଁଛୁ। ଭଜନ ହଉ ବା ରୋମାଣ୍ଟିକ୍ ହଉ, ସମ୍ବଲପୁରୀ ଗୀତଟେ ଶୁଣବା ଚାହୁଁ ଶେଷ କରିବା।
ମୋର ମୟୂର ଚୁଲିଆ କାହ୍ନା, ମୋର ମୟୂର ଚୁଲିଆ କାହ୍ନା, ମୋ ଜୀବନରେ, ମୋର ବାପ ଧନରେ, ମୋର ନୀଲମଣିରେ, ମୋର ବେନୁ ପାଣିରେ, ଆହାରେ ମୋର କଳା କାଞ୍ଚନ, ଆହାରେ ମୋର କଳା କାଞ୍ଚନ। ତୁଇ ଛାଡ଼ି ଗଲେ ବାପ, ତୁଇ ଛାଡ଼ି ଗଲେ ବାପ, ହାରି ମୁଁ ଜୀବନରେ। ମୋର ଗଲାର ମାଲିରେ, ମୋର ସୁନା ଥାଲିରେ, ମୋର ଚମ୍ପା ମଲିରେ, ତୁଇ ତ ମୋର୍ ହୃଦୟ ଚନ୍ଦନ, ତୁଇ ତ ମୋର୍ ହୃଦୟ ଚନ୍ଦନ। ସକାଲୁ କେ ଉଠାବା ତତେ କାହ୍ନା ବୋଲି ଧରି ହାତକେ, ସକାଲୁ କେ ଉଠାବା ତତେ କାହ୍ନା ବୋଲି ଧରି ହାତକେ, ଗୋପପୁର ଗାଁ ଖୁଲି ବୁଲିବାକେ ତୋର ହାତ ଧରି, ଦୁଧ ଭାତ ଖାଇକେ ମାଗିବା ମତେ ଜହ୍ନ, ଦୁଧ ଭାତ ଖାଇକେ ମାଗିବା ମତେ ଜହ୍ନରେ।